ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, ପ୍ରତିଦିନ ଚୋରିର ଅଜବ ମାମଲା ସାମ୍ନାକୁ ଆସେ। ଏଇ ଦେଖୁନାହାନ୍ତି, କିଛି ଦିନ ପୂର୍ବେ ଆମେ ଆପଣଙ୍କୁ ଦେଖାଇଥିଲୁ ଚୋରି କରିବାକୁ ଆସି ଚୋରଟି ଝରକା ରେଲିଂରେ ଫସି ଯାଇଥିବାର ଭିଡ଼ିଓ। ଠିକ୍ ଆଜି ସେହିପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହ ନ ହସି ରହିପାରିବେନି। ତେବେ ଘଟଣାଟି ହେଲା, ଜଣେ ଚୋର ଚୋରି କରିବାକୁ ଆସି ମାଲିକ ଘରେ ଏସି ଥିବାର ଦେଖି ଏସି ଲଗେଇ ଶୋଇପଡ଼ୁଛି। ଆଉ ତାପରେ ତ ଯାହା ହେଲା ଘଟଣା ନିଜେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଚୋର ମହାଶୟ, ଯିଏ ଚୋରି କରିବାକୁ ଘରେ ପଶିଲେ ଆଉ ସବୁ ଚୋରି ମଧ୍ୟ କଲେ, ଆଉ ତାପରେ ମାଲିକର ଘରେ ଏସି ଲାଗିଥିବାର ଦେଖି ଶୋଇପଡ଼ିଲେ। ଚୋରଟି ଯେଉଁ ଘରେ ଶୋଇଛି ତାହା ମାଲିକର ଝିଅର ରୁମ୍। ଝିଅ ନଥିବାରୁ ଘର ଖାଲି ପଡ଼ିଥିଲା, ଫଳରେ ଚୋରଟି ଆରାମରେ ଶୋଇପଡ଼ିଥିଲା। ରାତି ସିନା ସୁଖରେ କଟିଲା, କିନ୍ତୁ ସକାଳ ପାଉ ପାଉ ଚୋର ସହ ଯାହା ଘଟିଲା, ଯାହା ସେ କେବେ ବି ଭାବିନଥିବ। ସକାଳୁ ଯେତେବେଳେ ଘର ମାଲିକ ଉଠି ଦେଖିଲେ ରୁମ୍ରେ କିଏ ଅଜଣା ବ୍ୟକ୍ତି ଶୋଇଛି ଆଉ ତା ପାଖରେ ଥୁଆ ଯାଇଛି ଘରର ମୂଲ୍ୟବାନ ସାମଗ୍ରୀ, ଯାହା ଚୋର ଚୋରି କରିଥିଲା। ଏପରି ଦେଖି ମାଲିକ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଚୋରକୁ ଗିରଫ କରିବା ସହ ପଚରାଉଚରା ବି କରୁଛି। ତେବେ ସବୁଠୁ ମଜାଦାର କଥା ହେଉଛି ଦର୍ଶକ ବନ୍ଧୁ, ଚୋରଟି ଏତେ ନିଦରେ ଥିଲା ଯେ ତାହା ସହିତ କ'ଣ ହେଉଛି ତାହା ସେ ନିଜେ ବି ଜାଣିପାରୁନଥିଲା। ଏ ଘଟଣା ହେଉଛି ଥାଇଲାଣ୍ଡର, ଆଉ ଏଇ ଯୁବକଙ୍କର ବୟସ ହେଉଛି ମାତ୍ର 22 ବର୍ଷ। ସେ କାହିଁକି ଏତେ କମ୍ ବୟସରୁ ଏପରି କାମ କରୁଥିଲେ ତାହା ତ ଆମକୁ ଜଣା ନାହିଁ, କିନ୍ତୁ ଆମେ ଏତିକି କହିବୁ, ପରିସ୍ଥିତି ଯାହା ବି ହେଉନା କାହିଁକି କି ଅସୁବିଧା ହେଉନା କାହିଁକି, ତାକୁ ସତ୍ ପଥରେ ଯାଇ ସମାଧାନ କରନ୍ତୁ, ଏପରି ଅସାମାଜିକ କାମ କରନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।